ପଇସାକୁ ଛାଡ଼ି।
ବର୍ଥଡେ ହେଲେ ତମେ ମତେ ଦବ, ଆନିଭର୍ସରୀ ହେଲେ ତମେ ମତେ ଦବ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀ ଲୋକମାନଙ୍କର ଏଇଟା ଗୋଟେ ବଡ ଓଷା, ଭାରି ଖୁସି ଲାଗେ କରିବା ପାଇଁ। ସମସ୍ତେ ଜାଣନ୍ତି ସାବିତ୍ରୀ କେମିତି ସତ୍ୟବାନଙ୍କୁ ଯମଙ୍କ ପାଖରୁ ଛଡେଇକି ଆଣିଥିଲେ। ସେଇ ଆଶା ନେଇକି ସମସ୍ତେ ମାନେ ଓଷାଟା କରନ୍ତି, କାଳେ ଆମେ କିଛି କଲେ ଆମ ସ୍ୱାମୀ ମାନେ ଭଲରେ ରହିବ କି, ସେଥିଲାଗି ସ୍ୱାମୀ। ମା ବି ଆସିଗଲେ ତାଙ୍କ ଶାଢୀ ନେଇକି। ଆଉ ତାପରେ ସେଥିଲାଗି ଆମେ ସବୁ କରୁ। ଆମେ ତିନି ଜଣ ତ ଓଷା କରିଛୁ ନା, ଆଉ ଓଷା କରିଛୁ ଆଉ ଭୋଗ ସବୁ ସଜାଡ଼ି ଦେଇଛୁ। ଆଉ କିଛି କିଛି ଅଛି, ଆଉ ଟିକେ ଜାଗା ଧରୁନି ମା।
ହୁଁ।
ଜାଗା ଏତିକି ନେଇପାରିବ ତ ନା ମୁଁ ତମ ସାଙ୍ଗରେ ଯିବାକୁ ପଡିବ?
ସାଙ୍ଗରେ ଯିବୁ ଆଉ ଥାଳିଟା ଧରିବୁ ଆଉ ମୁଁ ସେଟାକୁ
ମୁଁ ତ ଆଗରୁ କେବେ ଯାଇନଥିଲି, ଆର ବର୍ଷ ଯାଇଥିଲି। ଏ ବର୍ଷ ବି ଭାବୁଛି ଟିକେ ମାଙ୍କ ସାଙ୍ଗରେ ଯିବି। ମା ମତେ ଆଗରୁ ଧନକୁ କଣ ଧନ ଚାଲେ, ମାନେ ମୋ ପୁଅକୁ ଚାଲ ନେଇକି ଆସିବୁ ଟିକେ ଧରିକି। ଏ ଆରଥର ମତେ ନେଇଯାଇଥିଲେ। ଇଏ ତ ନୂଆଟେ, ନୂଆଟାକୁ ନବା କି?
ହୁଁ।
ନବା ନା ନା, ଯେତେବେଳେ
କାନ୍ଦିବି।
ନା ନା, ଯିବିନି। ଗାଁ ଗାଁ ଭିତରେ ଯିବିନି।
ଯିବୁନୁ ଗାଁ ଭିତରେ ଯିବୁନୁ, ଯିବୁ। ଆଉ ଶୁଣୁ, ମୁଁ କେତେ ବର୍ଷ ପରେ ଗଲି?
7 ବର୍ଷ।
7 ବର୍ଷ ପରେ। ଗଣିଦେ 7 ବର୍ଷ କୋଉ ମସିହାରେ ହବ, ସେଇ ମସିହାରେ ଯିବୁ।
ନା, 14 ବର୍ଷ, 14 ବର୍ଷ ପରେ ଯିବି। ବନବାସ ଯିମି, 14 ବର୍ଷ ହେଇଯିବ।
14 ବର୍ଷ ପରେ ବନବାସ। ନା ନା, ସେ କଥା ନୁହେଁ। ତତେ ମୁଁ ତ ବହୁତ ଜିନିଷ ବହୁତ ଡିଷ୍ଟାନ୍ସରେ କରିଥିଲି, ମାନେ ବହୁତ ଗ୍ୟାପରେ, ମାନେ ବୁଲେଟରେ ଯାଇଥିଲି।
ବନବାସ ଯିବୁ?
କିନ୍ତୁ ତତେ ମୁଁ ସବୁ ଜାଗାକୁ ଜଲ୍ଦି ଜଲ୍ଦି ନେଇଯାଇଛି। ମନ୍ଦିର ନେଇଯାଇଛି, ଶିବ ମନ୍ଦିର ଯାଇଛୁ ନା ନାଇଁ?
ନେଇଯାଇଛ।
ଯାଇଛୁ। କିନ୍ତୁ ଏଠି ବି ବହୁତ ଜଲ୍ଦି ଯିବି ହେଲା।
ନା, ମୁଁ ଯିବିନି।
ଏଠି ବହୁତ ଜଲ୍ଦି ଯିବୁ। ଗଳି ପଡୁଛି, କୋଉଠି ରଖିବି ଆଉ ରହୁନି ସେଟା, ଏତିକି ଥାଉ। ବହୁତ ସମୟ ସେଠି ବସିବାକୁ ପଡିବ, ଜାଣିଛୁ ନା?
ଆଜି କଣ ନାଲି, ସବୁ ନାଲି।
ସବୁ ନାଲି ନାଲି ନୁହେଁ, ସେଟା ଲାଗୁଛି ଆମକୁ ସବୁ, ଆମକୁ ସବୁ ଲାଗୁଛି। ମତେ ଟିକେ ବିରଜା ମନ୍ଦିର ନେଇଯିବ ନା? ନେଇଯିବ ନା?
କାହିଁ ଦୀପା ଏମିତି ପଚାରୁଛ? ବିରଜା ମନ୍ଦିର ସେ ବାଟରେ ପକେଇ ପାରିବୁ ନା? ଆଜି ସୋରିଷ କେତେ ଜାମ୍ ହେଇଥିବ।
ଏତେ ଜାମ୍।
ରାତିରେ ଫାଙ୍କା।
ଆରେ ଆମ ଘର ଏକ ମନ୍ଦିର।
ସେ ତ ସରଗଠୁ ସୁନ୍ଦର।
ସାବିତ୍ରୀ ଓଷାରେ ବହୁତ ଜିନିଷ ସବୁ ଲାଗେ, ଏସବୁ ଭିତରେ ପଶିଛି ଆମର ସବୁ ସିନ୍ଦୁର, ଅଳତା, ନେଲପାଲିସ, ଶଙ୍ଖା, ବ୍ରତ ସବୁ ଅଛି। ଆଉ ପଣ୍ଡା, ମତେ ମୁଁ ଆଜି ଯାହା ମାଗିବି ମତେ ଦବ।
ହୁଁ, ପଇସାକୁ ଛାଡ଼ି।
ବର୍ଥଡେ ହେଲେ ତମେ ମତେ ଦବ, ଆନିଭର୍ସରୀ ହେଲେ ତମେ ମତେ ଦବ, କିଛି ଗୋଟେ ତମ ପାଇଁ ଓଷା ହେଲେ ତମେ ମତେ ଦବ। ମୁଁ ଭାବୁଛି ତମକୁ କୋଉଥିରେ ମୁଁ ଦେବି, ସେଇ କଥା ମୁଁ ଭାବୁଛି।
ସାବିତ୍ରୀ ଓଷା,
ତୁ ଖିଆଳିଆଟା ଆଉ।
ତୁ କହ, ତୁ କମ
ସାବିତ୍ରୀ ଓଷା ଫେରେ କଣ ମିଳିବ?
ସାବିତ୍ରୀ ଓଷାରେ କଣ ମିଳିବ? ତମେ ମତେ ମନ୍ଦିର ନେଇଯିବ ନା ସନ୍ଧ୍ୟାବେଳେ?
ଦେଖିବା, ସନ୍ଧ୍ୟାବେଳେ ଅଛି।
ଦେଖିବା। ପଣ୍ଡାଙ୍କର ଗୋଟେ ବଡ ପଣ, ସେ କିଛି ମନା କରନ୍ତିନି ଆଉ ସବୁ କଥାରେ ସେ ହଁ ମାରନ୍ତି, ହଁ କରନ୍ତି।
ଆରେ ମନା କରିଦେଲେ ତୁ କଥାଟା ବୁଝ, ସାଙ୍ଗେ ସାଙ୍ଗେ ମନା କରିଦେଲେ ତୁ ରିଆକ୍ସନ କରିଯିବୁ ନା।
ବ୍ରାକେଟ ଭିତରେ ରଖିଦିଅନ୍ତି। ଏଇ ଦେଖିବା ମାନେ
ତେଣୁ ମୋର
ଟିକେ ଲେଟ୍ କହିଦିଅ।
କଣ, ବ୍ରାକେଟ ଭିତରେ ରହିଲା ନା ବାହାରେ ନା ଏପଟେ ନା ଏପଟେ, ବ୍ରାକେଟ ଭିତରେ ରହିଗଲା।
ଠିକ ଟାଇମରେ ମନା କରିବି।
ଦେଖିବା।
ଆଉ ଚାଲ ପଣ୍ଡାବାବୁ, ତାହେଲେ ହଉ ଛାଡ଼, ମୁଁ ପୂଜା କରିକି ଆସେ, ଆମେ ଟିକେ ଯିବା ଟାଉନ କିଛି କିଣା କିଣି କରିବା।
ହଁ ହଁ, ହଉ ହଉ, ତୁ ଯା ଯା, ନେଇକି ଯା।
ହେଲା ମା, କଣ କରିବା କହୁଛ?
ଯିବ।
ଟେକିକି ଟେକିକି ତମେ ନବ ତ?
ହଁ, ଆଉ ସେଇଟା ଯଦି ମୁଁ ଟେକିକି ନ ନେବି, ଏଇଟାକୁ ତୁ ନେଇପାରିବୁ, ସେଇଟାକୁ ତୁ ଟେକିଲେ ବା ଛନ୍ଦି ହେଇଯିବ।
ମା, ମୁଁ ଶାଗୁ କିନ୍ତୁ ଭେଦେଇନି।
ଯା ଦିଦି,
ହଁ।
ମନ ଇଚ୍ଛା ଲେଖୁଛି ମାନେ ହେଲା ଆଉ।
ଚାଲ ଖୋଲିକି ଯା।
ମୋର ହେଲା VEN। ଦେଖ କଣ ଲେଖା ହେଇଛି, ମାନେ ପ୍ରାକ୍ଟିସ କରିଥିଲ ନା
ଆମେ ଯାଉଛୁ ଟିକେ ଭୋଗ କରିକି ଆସିବା।
କଣ ଲେଖା ହେଇଛି?
ଏ ହେ, କୋଟା ଫୁଟିଗଲା ହାତରୁ।
ପ୍ରାକ୍ଟିସ କରିଥିଲ ନା କରିନଥିଲ? ପ୍ରାକ୍ଟିସ କରିଥିଲ ନା କରିନଥିଲ?
ଚାଲ।
ପଚାରୁଛି ନା। ସାବିତ୍ର
ଅଦା।
ଜଗତୁ ସ୍ୱୟଂ ବ୍ରହ୍ମା ନମସ୍ତେ।
ଲାଭ ତେଷାଂ ତେଷାଂ ହୃଦୟସ୍ତୁ ତଦାର୍ଦନଃ ଅଥ ଶ୍ୟାମ ପଦ୍ମାକ୍ଷୀ ପୀତବାସ ସତତಂ ମମାଳିନୀ କୃଷ୍ଣ ଦେବଦାନବ ଗନ୍ଧର୍ବା ଯକ୍ଷ ରାକ୍ଷସ ପନ୍ନଙ୍ଗା ତେନ ପ୍ରାଣବିଚିନ୍ତନ୍ତୁ ଧର୍ମ କାମାର୍ଥ ସିଦ୍ଧये କୁରୁକ୍ଷେତ୍ରେ ପ୍ରୟାଗଶ୍ଚ ଅକ୍ଷये ବଟ ଏବ ଚ ଗଙ୍ଗା ନର୍ମଦା ମଣିକର୍ଣ୍ଣିକା ସର୍ବାଂଶୁ ସୁରଭୂତ୍ವಾ ଗଙ୍ଗାରେ ସ୍ନାନ ଅୟମସ୍ତୁତେ ଗଙ୍ଗାରେ ସ୍ନାପୟମସ୍ତୁତେ ଆଭ୍ୟଙ୍ଗ ଭଗବାନ ଜମବୈନ ତଥା ବରୁଣବଲନଶ୍ଚୈବ ଧନାଦିତ୍ୟ ତଥା ସହସ୍ରଶୀର୍ଷାं ପୁରୁଷୋ ସହସ୍ରାକ୍ଷ ସହସ୍ରପାଦ ସଭୂମିଃ ସର୍ବତ୍ର ବିଶ୍ୱ ସଂଗମ ପୁରୁଷଃ ଜଗନ୍ନେନ ପ୍ରାଗିରୋହ ଭୂତା ସୁମୋଦାବାନସ୍ୟ ମୟୁରାः ଧ୍ୱଜାୟସ୍ୟ କାମସ୍ୟ ତସ୍ମାत् ସୁଦକ୍ଷିଣम् ପୁରୁଷं ଯାତମଗ୍ରତଃ ତେନ ଦେବାଃ ସତ୍ୟାः କାବୋ ପାଦ ଉଚ୍ୟତେ ବ୍ରହ୍ମଣସ୍ୟ ମୁଖମାସି ବାସୁରାଜନ୍ନକୁତରୁଦର୍ଭସ୍ୟ ପଦ୍ଭ୍ୟାଂ ସୂତ୍ରରଜାୟତ ତଦବାୟୁଶ୍ଚ ଉଦାନସ୍ୟ ମୁଖଦଗ୍ନି ତେନ ଜାୟତ ପ୍ରଜାପତିଃ ତ୍ୱं ପ୍ରଜାପତିଃ ସ୍ତରତି ଗର୍ଭେ ଅନ୍ତର୍ଜାୟମାନ ବହୁଧା। ନପନ ହେ ଯଦୁପତି, ଆପଣଙ୍କୁ ମୁଁ ଗୋଟିଏ କଥା ପଚାରିବି, ଦୟାକରି କହିବେ, ଏ ଜଗତରେ ପ୍ରାଣୀମାନେ କିପରି ସୁଖରେ ରହିବେ, କଣ କଲେ ନାରୀମାନେ ସୌଭାଗ୍ୟବତୀ ହୋଇ ସୁଖରେ କାଳାତିପାତ କରିବେ, ତାହା ମୋତେ ଦୟାକରି। ଓಂ ନମୋ ଗାନ୍ଧାର୍ଭ୍ୟ ଚତୁଷ୍ଷଷ୍ଠି ଯୋଗିନୀଭ୍ୟ ମହାମାୟ ସର୍ବେଭ୍ୟୋ ଦେବେଭ୍ୟ ସର୍ବେଭ୍ୟୋ ଦେବୀଭ୍ୟ ଅଶ୍ୱିନୀ କୁମାରାଭ୍ୟ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି। ଓಂ ଦୌ ଶାନ୍ତି, ପୃଥିବୀ ଶାନ୍ତି, ରାପ ଶାନ୍ତି।
ପୂଜା ସରିଗଲା, ମାଙ୍କର ମୋର ଜଗିକି ବସିଥିଲୁ। ପୂଜା ସରିଲା ପରେ ସବୁ ଜିନିଷ ନେଇକି ଆସିଲୁ ନା କଣ ମା?
ହଁ,
ଝିଲି ପାଇଁ ସବୁ ପାଦୁକା ନେଇଯାଇଛୁ, ଝିଲି ପାଇବ।
ଦୀପା ଅଟା ଦଳୁ ଆଉ ରୁଟି କରୁ, ମୋର ଛୁଟି, ମୁଁ ଯାଉଛି ଶୋଇବି। ଆଉ ଝିଲି, ତୁ ସେ ଆମ୍ବକୁ ସବୁ ଖୁଣ୍ଟିକି ତାକୁ ସବୁ ଚକୁଟି ପକା ଗୋଟେ କଂସାରେ।
ଆଜ୍ଞା। ଆମ୍ବ ପଚିଗଲାଣି ସବୁ।
ଏ ଶୁଣୁ, ଗୋଟେ କଂସାରେ ଚକୁଟି ପକା, ବୁଝିଲୁ ନା? ମୁଁ ଦିଟା ଚୁନା କରିଦେବି
କଣ କରିବ?
ଆମ୍ବରେ ପିଠା ହୁଏ?
ଆମ୍ବ। ଆରେ ତୁମେ ଗୋଟେ କରିଦିଅ, ହଉ ନା ହଉ, ତୁମେ ଗୋଟେ ନୂଆ କରିକି କରିଦିଅ।
ହବ ହବ ବା,
ଏଟା ଗନ୍ଧେଇଲାଣି ପଚା ପଚା।
ଚୁନା ପକେଇଦବ, ଜନ୍ତିବ ଆମ୍ବ ରସରେ, ସେ ଫୁଟିବ।
ହବ ବା, ହବ ବା, ସବୁ ହବ।
ଜନ୍ତିଲ, ଜନ୍ତି ସାରିବା ପରେ ସବୁ ନେଇ ଆସିବ ମସଲା ମସଲି ସବୁ ପକେଇଦବ ତା ଦେହରେ, କାଜୁ,
ପିଠାରେ ମସଲା, ମୁଁ କହିଲି ମସଲା କଣ ପଡିବ?
ମନେ ତ ଅଦା ରସୁଣ ପଡିବ।
ଆରେ କାଜୁ ଖିସମିସ ସବୁ।
ମୁଁ ଭାବିଲି ତ ଅଦା ରସୁଣ ପଡିବ ବୋଧେ ଛେଚା ହବ।
ଇଏ କହିଲେ ଅଦା ରସୁଣ ଛେଚିକି ଦବ, ପକେଇ ତାକୁ ଢାଳିଦବ ତାଳ ପିଠା ଭଳିଆ,
ଆଉ ତମେ ମସଲା ପଡିବ କହିଲ ଆଉ।
ନା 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 ନା, ଯେତେ ଓଷା ଥାଉ ତମକୁ କାମ କରିବାକୁ ପଡିବ ହେଲା।
ବାଦାମ ଫାଦାମ ଦେଇ ତାପରେ ପିସ୍ ପିସ୍ କରି ପକେଇ।
ଆମ ଘରେ ଯେତେବେଳେ ଓଷା ହୁଏ ମୋ ଗୋଡ ତଳେ ଲାଗେନି, ଖପ ଖପ ହେଇ ଦିଏ। ମୋ ମା ଖାଲି ଖୋସାମତ କରୁଥିବ, ଏଟାକୁ ବଦଳା ପାଉଁଜି, ଆଉ ଆରଟା ପିନ୍ଧି, ସେଟା ପିନ୍ଧି, ଏଟା ପିନ୍ଧି। ଏଠି ବସିଲେ କଣ ହବ? ଯାଉନୁ ପଦାକୁ ଟିକେ ବାହାରେ, ପଦାକୁ ଟିକେ ବାହାରେ, ଛୁଆଙ୍କ ସହିତ ଟିକେ ବୁଲୁ, ଖେଳେ, କାଇଁ ଘରେ ବସିଛୁ?
ତାହେଲେ ଏ ମା କିଛି ବରାଦ କରୁନି, ଏଟା ପିନ୍ଧି ସେଟା ପିନ୍ଧି।
ଆଉ ଏଠି ତୁମେ ବରତ କରିବ କଣ?
ନା, ସେ ବନ୍ଦ କରିବେ କଣ? ଏଟା ଅଟା ଦଳ, ରୁଟି କର, ମୋ ପୁଅମାନେ ଖାଇବେ।
ଜଣେ କହିଗଲାଣି ଆଳୁ ଭଜା ଖାଇବି, ଆଉ ଜଣେ କହିଗଲାଣି ମୁଁ କଣ ଆଣିଲି ସେଇଟା ହବ, ଆଉ ରୁଟି ଆଉ ପିଠା ଏଇଟା।
ଏ ମୋ ପୁଅ ମାନଙ୍କର ଚଳିବନି ଏ ଖାଦ୍ୟ।
ନା, ଏଥର ଓଷା ବାର କିଛି ହେଲେ ମୁଁ ସିଧା ଷ୍ଟ୍ରାଇକ୍ ଲଗେଇବି, ଯା ପଦାରୁ ଆଣିବ ନା ନା,
ଆମେ ଓଷା କରୁଛେ ମାନେ ସମସ୍ତେ ଓଷା କରିବା। ଆଉ
ସିଏ
ସିଧା ଭାତ ହବ, ତାକୁ ପଖାଳା ହବ, ତା ରାତିରୁ ପଖାଳା ହବ, ଆଳୁ ଚକଟା ହବ, ସ୍ୱାମୀ ମାନେ ଜିନ୍ଦାବାଦ ଖାଇବେ।
ମୋ ପୁଅ ଖାଇବନି ଲୋ।
କାହିଁକି ତମ ପୁଅ କଣ ଅପୂର୍ବ? ଆମେ କଣ ଏତେ ଖରାପ?
ନା, ତୁମେ ଖରାପ ନୁହଁ, ଖରାପ ହେଇଥିଲେ ତ କରିନଥାନ୍ତୁ ନା, ସେ କଥା କହୁନି, ମୁଁ କହୁଛି ମୋ ପୁଅ ଖାଇବନି।
ଆମେ ହେଲା ଅଲିଅଳି ରାଜଜେମା,
ଏ କଣ କହିଲେଣି? ଅଲି ଅଲି ରାଜଜେମା।
ଅଲି ଅଳି ରାଜଜେମା।
ମୋ ପୁଅ ଅଲି ଅଳି ରାଜକୁମାର।
ମୁଁ କହିବି, ମୋ ମା ଡାଇଲଗ କହିବି କି? ସାତଟି ଆଠଟି ପୁଅର ସ୍ନେହ ଦେଇଛି ମୋ ଝିଅକୁ।
ସାତଟି ଆଠଟି ପୁଅ, ବୁଢୀରେ କଣ କ୍ରିକେଟ ଟିମ୍?
ଆରେ ନା, ଗୋଟେ ପୁଅକୁ ଯେତିକି ସ୍ନେହ ଦିଅନ୍ତି, ସାତଟା ପୁଅକୁ ଅଧିକ ସେତିକି। ଆଗରୁ ଝିଅ ମାନଙ୍କୁ ଏତେ ସ୍ନେହ କରନ୍ତିନି, କିନ୍ତୁ ସେ କଥାକୁ ନେଇ କହିଛି ମୋ ମା ମତେ କେତେ ଭଲ ପାଏ।
ଓହୋ, ଆରେ ମୁଁ ତାହେଲେ ଏଇ କ୍ରିକେଟ ଟିମ୍ ବୋଲି କହିଦେଲି, ମୋ ସମୁଦୁଣୀ ମତେ ଭାରି ଖରାପ ଭାବିବେ।
ମୁଁ କହିବା କଥା ନୁହେଁ, ମୁଁ କହିବି ନା ତମ ବାପାଙ୍କ କଥା କହିବି ନା, ସେ ମୋ ଅଜା ହେବେ, ଚଳିବ ନା?
ହଁ, କହିପାରିବୁ ନା?
ନା ଅଜା ଶ୍ୱଶୁର ହେବେ, ଚଳିବ ନା?
ଅଜା ନା।
ଚଳିବ ତ? ମୁଁ ମୋ ମା କରିବ ଅଜା ତ ତାଙ୍କର କ୍ରିକେଟ ଟିମ୍ ଆଉ ଫୁଟବଲ ଟିମ୍, ଅଜା ମତେ ପାଟି କରେ ଭଲ ଲାଗେ।
ଅଜା କାହିଁ ତତେ ପାଟି କରିବେ?
ତୋ ଅଜା କ୍ରିକେଟ ଟିମ୍ ନା ଫୁଟବଲ ଟିମ୍?
ନା, କ୍ରିକେଟ।
Cricket team.
ହେଇଲୋ, ଆଗ କାଳରେ ଏମିତି ହଉଥିଲା, ବୁଝିଲୁ? ଆଉ
ମୁଁ ଯେତେବେଳେ ଛୋଟ ଥିଲି, ମୋ ମାଉସୀଙ୍କର ସତ କଥା ହେଲା ମେଞ୍ଚେ ତାଙ୍କର ଝିଅ ଫିଅ ଥିଲେ, ଚାରି ପାଞ୍ଚଟା ଖଣ୍ଡ ଝିଅ ଗୋଟେ ପୁଅ ଏମିତି ସବୁ ଥିଲେ। ମୁଁ ସବୁବେଳେ ଘୋଷି ହେବି, ଓଂସା ଗୋଟା ଗୁଆ ମୋ ମାଉସୀର ମେଞ୍ଚେ ଛୁଆ, ଓଂସା ଗୋଟା ଗୁଆ ମୋ ମାଉସୀର ମେଞ୍ଚେ ଛୁଆ କହିକି ମୋ ମାକୁ କଣ ଜପି ହଉଛୁ। ସେତେବେଳେ ମୁଁ ଜାଣିଛି ନା କିଏ ରାଗି କଣ କରିବେ, କହିଲି ଆଉ।
ଛୋଟ ଛୁଆ ଏଇଖିନା ଯୋଉ କଥା ସେ ଆଉ ବୁଝିପାରିବ ନା, ତାର କହିବ ନା
ଜୟ କି ଜୟ ବରଂ ବୁଝିପାରିବ, ସେତେବେଳେ ଛୁଆମାନେ କିଛି ବୁଝିପାରିବେନି।
ବୁଝିପାରୁନଥିବ।
ଜୟ ଏବେ ବହୁତ ଚାଷ ବି, ସିଏ ବୁଝିଦବ ସବୁ କଥା।
ଆଚ୍ଛା, ଏଇଟା କି ଫଳ ଲୋ?
ଏଇଟା ହେଲା ଲେମ୍ବୁ, ଆଉ
ଲେମ୍ବୁର ବଡ଼ ବାପା ନା।
ଲେମ୍ବୁର ସାନା ଭାଇ।
ଏ ଲେମ୍ବୁର ସାନା ପା ହେଇଥିଲା, ଆଉ ଟିକେ ଛୋଟ ଯୋଉ ହୁଏ, କଣଟା କି ଲେମ୍ବୁ? କାଗଜ ଲେମ୍ବୁ ନା ହେଟା କଣ?
ଟଭା।
ଟଭା, ଟଭା। ସେଇଟା ହେଲା ସାନା ପା, ଇଏ ହଉଛି ତା ବଡ଼ ବାପା।
ଟଭା ଲୋ। ମୁଁ ମା ସ୍କୁଲ ଟାଇମରେ ଗୋଟେ ଜାଗାକୁ ବାଟରେ ଯାଉଥିଲି, ଦେଖିଲା ପୁରା ପୁରା ଅରେଞ୍ଜ କଲରର ପୁରା ଓଳିଛି। ମୁଁ କହୁଛି ଏଇ ଗଛରେ ନଉନାହାନ୍ତି କାହିଁକି? ଆମେ ଗଲୁ, ତାଙ୍କ ଗଛରୁ ଆଣିଲୁ, ଆଣି ଯେତେବେଳେ ଖୁସିରେ ସହ ଖୋଲି ଦେଇକି ଖାଇଲୁ, କି ଖଟା!
ମାଇଁ, ଆମ୍ବ ଗୁଡା ପଚି ଯାଇଛି।
ସେଇଦିନ ମୁଁ ଜାଣିଲି ଗୋଟେ ମାନେ କମଳା ଭଳିଆ ଦେଖାଯାଉଥିବା ଆଉ ଗୋଟେ କିଛି ଅଛି।
ମାନେ ଭାରି ଖଟା
ପ୍ରବଳ ଖଟା ଏଟା, ତମେ ଜାଣିନ?
କି?
ନାରଙ୍ଗ, ନାରଙ୍ଗ।
ନାରଙ୍ଗ କୋଉଠି ଖଟା ଲୋ? ତୁ ନାରଙ୍ଗ ଜାଣିନୁ ତାହେଲେ। ନାରଙ୍ଗ ଗଛ ବା ଆମର ଥିଲା, ଏଡିକି ଏଡିକି ବଡ ଛୋଟିଆ ଛୋଟିଆ ଟିକି ଟିକି ପାଖୁଡା, ଭାରି ଟେଷ୍ଟ, ଭାରି ଟେଷ୍ଟ।
ଆଉ ତାହେଲେ ଟଭା, ଟଭା, ଟଭା ତାହେଲେ। ଆଉ ତାହେଲେ ମୁଁ ଯୋଉଟା ଖାଇଛି ପୁରା ଖଟା ଟଭା।
ସିଏ ବା